କିଛି ଲୋକ ପଚାରୁଥିଲେ କି ସୋମ ଭାଇ, କ'ଣ ଆଉଟ୍ରୋ ବାଜୁ ପରେ କ'ଣ ଗୀତଟା ବାଜୁନି? ଗୀତଟା ବାଜିବା କଥା। କିଏ ଗୋଟେ ହାରାମଖୋର କ'ଣ କରିଛି, ମୋର ସେ ଯେଉଁ ଗୀତଟାକୁ କିଏ ଗୋଟେ କପିରାଇଟ୍ କ୍ଲେମ୍ ମାରିଦେଇଛି। ଏବେ କ'ଣ କରାହେଉଛି କି ସେଇଟା ତ ମୁଁ ଇଏ ପୁରା ଆଉଟ୍ରୋ ଯେତେବେଳେ ଯାଇକି ସେ ଗୀତଟା ପକାଉଛି, ସେଇଟା ଦେଖାଉଛି କପିରାଇଟ୍ କ୍ଲେମ୍। ତ ଠିକ୍ ଅଛି, କିଏ ବୋଧେ କରିଦେଇଥିବ, ଯିଏ ସେ ଗୀତର ଯିଏ କ୍ରିଏଟର୍ ଥିବ। ଏନିୱେଜ୍, ତ ଯଦି କାହାକୁ ମ୍ୟୁଜିକ୍ କ୍ରିଏସନ୍ ଆସେ, ମୋ ପାଖରେ ତ ଟାଇମ୍ ନାହିଁ, ନହେଲେ ମୁଁ ହିଁ ନିଜେ ବନେଇ ଦେଇଥାନ୍ତି କିଛି ଗୋଟେ ମେସିନ୍ ଫେସିନ୍। ଅନଲାଇନ୍ ବହୁତ ସାରା ଟୁଲ୍ସ ଅଛି। ମୁଁ କ'ଣ କରିବି, ସେଇ ଏକ୍ଜାକ୍ଟ ଆମର ସେ ଆଉଟ୍ରୋ ଗୀତଟାକୁ ଖାଲି ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି, ଯଦି କାହାକୁ ମ୍ୟୁଜିକ୍ କ୍ରିଏସନ୍ କାହାକୁ କେଉଁ ବି କିଛି ଇନଷ୍ଟ୍ରୁମେଣ୍ଟରେ କରି ଆସେ, ତାହେଲେ ମୋତେ ସେମ୍ ଗୀତଟା, ନବମ ଶ୍ରେଣୀ ଝିଅର ସେମ୍ ଗୀତର ସେଇ ଯେଉଁ ଏକ୍ଜାକ୍ଟଲି ସେଇ ଯେଉଁ ଜାଗାଟାକୁ ମୋତେ ଖାଲି ଟିକେ ଏଡ଼ିଟ୍ କରିକି ୱ୍ୟାଭ୍ ଫାଇଲ୍ ହାଇ ବିଟ୍ ରେଟ୍ର ୟା ଫିର୍ MP3ର ହାଇ ବିଟ୍ ରେଟ୍ର ଦୁଇଟା ଫାଇଲ୍ ଦରକାର। ଯଦି କିଏ କରିପାରିବ, ମୋତେ me@somjena.com ଏଇଠି ମୋତେ ଇମେଲ୍ କରିଦିଅ କରିକି, ତମକୁ ଗୋଟେ ଛୋଟ ଗୋଟେ ଗିଫ୍ଟ ମିଳିବ। ଆଉ ତ ପାଇଁ ସେ ଆଉଟ୍ରୋଟା ନ ପଡ଼ିଲେ ଭାଇ ଫିଲ୍ଟା ଆସୁନି। ଆଉଟ୍ରୋଟା ପଡ଼ିବା କଥା। ମୁଁ ଆଉଟ୍ରୋ ବାଜୁ କହି ତ ଦେଉଛି, ବାକି ତାପରେ ଏଣ୍ଡିଂ ଗୀତଟା ଆସିପାରୁନି।
In 300 meters, use the left two lanes to keep left to D71 Financial Center Street. Red light camera ahead. Use the left two lanes to keep left to D71 Financial Center Street. In 100 meters, turn left on Sheikh Mohammed bin Rashid Boulevard.
ଟିକେ କମେଇବ ହେଲା, ବ୍ରାଇଟନେସଟା କମେଇବ ଏ ଗ୍ରୀନ୍ light.
Turn left on Sheikh Mohammed bin Rashid Boulevard. In 100 meters, use the left three lanes to keep left to Sheikh Mohammed bin Rashid Boulevard. Then turn left.
ସେଇଠି ନବୁ ହେଲା।
ପହଞ୍ଚିଲା ମାନେ ଦୁବାଇ ମଲ୍ ବହୁତ ଦିନ ପରେ। ଏଇଠୁ ଦେଖ, ବୁର୍ଜ ଖଲିଫା ପୁରା ତଳୁ ଉପର ଯାଏଁ ପୁରା ଦେଖାଉଥିବ, ପୁରା ତଳି ଉପର ପାର୍କିଂରୁ ପୁରା ଉପରୁ ତଳ। ଦୁବାଇ ମଲ୍ ଆସିବ ଯଦି, କାର୍ ଅଛି ମାନେ ବେଷ୍ଟ ଲାଇଫ୍, ପୁରା ଉପର ଛାତ ଉପର ବାଲା ପାର୍କିଂକୁ ଆସିଯିବ। ସୁପର। ଚଲୋ ଶ୍ରୀରା, what is your sleep percentage? 100?
Zero.
100, I guess.
ନିଜେ।
Maybe you need to charge yourself, okay?
No, I'm not a charger.
Yes, you need to charge yourself.
I'm
Charge yourself to 100, okay? What is your sleep percentage? 100, I guess. 100. ଯିବା ଏବେ ଯାଇ ଗୋଟେ ବଢ଼ିଆ ବାଲା ଗୋଟେ ୱିଣ୍ଡୋଜ୍ର ଗୋଟେ ଖତରନାକ ବାଲା ଗୋଟେ ଲ୍ୟାପଟପ୍ଟା ଦେଖାଏ, ସେଇଟା ଦେଖିବା ଏଇଠି ମିଳୁଛି କି ନାହିଁ। ଏଇଠି ଅଛି ହାମନ୍ କ୍ୟାନନ୍, ଆମକୁ ଦେଖିବାର ଅଛି। ସେଇଠି ଥରେ ଇ ମାର୍ଟ, ସେଇଠି ଥରେ ଦେଖିଦେବା, ନହେଲେ ଦେଖିବା ଦୁଇ ତିନିଟା ଜାଗାରେ ଦେଖିବା ଯେଉଁଠି ମିଳିବ। ଆସିଯାଇଛି ରେ ମ୍ୟାଭିକ୍ 3 ପ୍ରୋଟା। ଠିକ୍ ମ୍ୟାଭିକ୍ 3 ମୁଁ ଏବେ ଜଷ୍ଟ କିଣି ନେଇଛି, ସାଙ୍ଗେ ସାଙ୍ଗେ ଗୋଟେ ମାସରେ ବାହାରି ଯାଇଛି। ମ୍ୟାଭିକ୍ 3ଟା ବିକିଦେବା, ନହେଲେ ସାଙ୍ଗେ ସାଙ୍ଗେ ଇଣ୍ଡିଆରେ ବିକିଦେବା, ଆଉ ସେଇଟାକୁ କିଣିଦେବା। ମିଳିଲା କେଉଁଠି? ଏଇଟା ଅଛି ତ। OLED, Intel Core i9, 32 GB RAM, 1 TB SSD, 8 GB NT 16 point Windows 11.
You have to scan.
No, it's not even activated. ଏଇଠି ତ ବଢ଼ିଆ ଚାର୍ଟ ଦେଖାଯିବ ଆଉ ଲମ୍ବା ହେଇକି ଚାର୍ଟଟା ଦେଖାଯିବ।
ପ୍ୟାନେଲଟା ଆସିବ, ଏଠି ସ୍କ୍ରିନଟା।
ହଁ, ଏ ଟଚ୍ ବି ହେବ ନା? ଟଚ୍ ପ୍ୟାଡ୍ ବି ନା?
ହଁ, ଟଚ୍ ପ୍ୟାଡ୍।
ଟଚ୍ ବି ହେଇଯିବ। ମିଳିତ ଗଲା ସେ ଲ୍ୟାପଟପ୍ଟା। ସେଟା ବାକି ତିନି ତିନିଟା ଭେରିଏଣ୍ଟ ଥିଲା। ଗୋଟେ ଥିଲା i7, i7ଟା ସେ କହୁଥିଲା କେତେ, 1,80,000 ଏମିତି କିଛି କହୁଥିଲା। ଏଇଟା ଆମେ ଆଣିଲୁ ଯେଉଁଟା i9 15.6, ଏଇଟା କେତେ ପଡ଼ିଲା? 2,60,000। ତା ଉପରେ ଆଉ ଗୋଟେ ଥିଲା, ସେଟା ପାଖେ AMD, ସେଟା ତାଙ୍କ ପାଖେ ଷ୍ଟକ୍ରେ ନଥିଲା। ସେଟା ଆଉ ବୋଧେ 20 ନା 22,000 ଥିଲା। ମ୍ୟାକବୁକ୍ଠୁ ବି ବେଶୀ ଟଙ୍କା ନେଲାଣି Windows. Still don't get it why. MacBook କିଣିଲେ ତମକୁ ୱିଣ୍ଡୋଜ୍ ପାଇଁ ଭାଇରସ୍ ଫାଇରସ୍ ହେଇଯିବ, ସ୍ଲୋ ହେଇଯିବ। ଏତେ ପାଲା i9 ହଉ କି i7 ହଉ, ଯାହା ବି ହେଲେ ମୁଁ ଜାଣିଛି ୱିଣ୍ଡୋଜ୍ ପାଇଁ କେତେବେଳେ କେତେବେଳେ ଧୋକା ଦେଇ ହିଁ ଦେବ। ଏନିୱେଜ୍, ଯିବା। ତାକୁ ଏଇ ଜବରଦସ୍ତି ସେ ପାଇଁ ଶୁଆ ହେଇନି ବା, ଉଠେଇଥିଲେ ଶୋଇଯାଇଥାନ୍ତା। ବିରିୟାନୀ ମୋତେ ତ ଛାଡ଼ିବାକୁ ପଡ଼ିଲା। ମୁଁ ଏବେ ଖାଲି ଅମଲେଟ୍ ଆଉ ଖାଲି ଚିକେନ୍, ଆଉ କିଛି ଖାଇ ହେବନି। ଦିନେ କରି କରିକି 6 ମାସ ହେଲାଣି ଖାଇ ଚାଲିଛି। କ'ଣ ଏଇଟା? କ'ଣ ସମୋସା ମିଳିଲାନି?
ଖାଇବା ଜିନିଷ।
ଏଇଟା କ'ଣ ଯେ?
ବନେଇବି।
ଏଇଟା କ'ଣ?
ତାକୁ ଖୁଆଇବାକୁ ପଡ଼ିବ। ଏଟା ପୁରୀ ଭଉରୀ ପୁରୀ ସେଣ୍ଟର।
ପୁରୀ। ସେ ଗାଳି ଦେବ ଆସିକି ତା ରେଷ୍ଟୁରାଣ୍ଟରେ ଆସିକି, ତମେ ବାହାରୁ ଆସିକି ଖାଇବା ଖାଇବ।
ପିଲାଟା ଖାଇବ।
ବାସ୍,
ଜୋତା ଫୋତା ଧରି ନଥିଲି, ପିନ୍ଧେଇଲା ବେଳେ ତାକୁ।
ଉଡ଼ି ଉଡ଼ି ଆସିଲା। Meera, what is this? What is this? You know?
Ginger.
ବିରିୟାନୀଟା କ'ଣ ସଜା ହେଇକି ଆସିଛି, କେତେ କମ୍ କମ୍ ଦେଖାଯାଉଛି।
ତମ ଜିନିଷ ନଜର ପକେଇଦବ।
ବିରିୟାନୀଟା ଏତେ କମ୍ କ'ଣ ଦେଖାଯାଉଛି?
ଆଜି କଣ ତାଙ୍କର ସବୁ ଚେଞ୍ଜ କରିଦେଇଛନ୍ତି ପ୍ଲେଟ୍।
Garlic naan, butter naan.
ବାସ୍, ଇଏ आ गया ଚିକେନ ଭର୍ତ୍ତା, ଇଏ ଆଉ ଭୁର୍ଜି ଆସିବ ନା?
ଯେତେବେଳେ ଏଇଠିକୁ ଆସୁଛି ତାର ଗୋଟେ ଗୋଟେ ଚାନ୍ଦା ପେମେଣ୍ଟ ନା, ଚଳିବ।
ଏକ ଭୁର୍ଜି ଖାଲି ଆସିବ ଖାଲି। ଆଉ କ'ଣ ହେଲା?
ତାର ସ୍କୁଲ ଅଛି।
ଆମେ ଯୁଆଡ଼େ ଗଲେ ବି ଆମର ଟାଇମ୍ରେ ଆମର କାମ ସରୁଛି। ସ୍କୁଲ ହଉ କି ତମେ ତ କେତେବେଳେ ପାଠ ପଢ଼ିବାର ନାହିଁ, କିଛି ଟାଇମ୍ ଟେବଲ୍ ନାହିଁ।
ସ୍କୁଲ ପାଠ ପଢା ପଢି କିଛି ନାହିଁ।
ଆମେ କେମିତି ସକାଳୁ ସକାଳୁ ଆମ ଟାଇମ୍ରେ ଉଠିକି ପଳଉଛୁ।
ତାପରେ ଟିଚର କମ୍ପ୍ଲେନ କରୁଛନ୍ତି ପାଠ ପଢୁନି
ଆଉ କ'ଣ କରିବି କରିବି? ତମର ଟାଇମ୍ ଟେବଲ୍ କ'ଣ? ଏ ଫୋପାଡ଼ି ଏଟାକୁ।
ପଢୁ କାଟ।
Let's write, ଚଲ, come,
ଆରେ ସେ ଲେଖୁଥିଲା, ତାକୁ କିଛି କୁହନି ସେମିତି।
go and write,
ବସିକି ଲେଖୁଥିଲା, ଦେଖ ଏଇ କେତେ ସୁନ୍ଦର ଲେଖିଦଉଛି।
go, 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 go and write. ମାନେ ସ୍କୁଲରେ
ଆରେ ଏଇଟା ପ୍ରୋବ୍ଲେମ ତାର ନାହିଁ, ଆମେ ଯଦି ତାକୁ ଟାଇମ ଟେବୁଲ ହିସାବରେ ପଢେଇବାନି ତାହେଲେ କେମିତି ହବ?
ଆଉ କାହାର?
ତମେ ତ ଯିବ ବୁଲିବ, 50 ଜାଗାରେ ବୁଲୁଥାଉ।
ହଁ, ଆମେ ତ ବୁଲିକି ବି କାମ ହଉଛି। ତମେ ବୁଲିକି ବି କ'ଣ କରୁଛ?
ଆହୁରି ନେକ୍ସଟ ୱିକ୍ ଆହୁରି ଯାଉଛ ସେମାନେ, ଆହୁରି ନେକ୍ସଟ ୱିକ୍ ଯାଅ।
ବୁଲିକି ବି ତମେ ପାଠ ପଢ଼ିବାର ନାହିଁ, କିଛି ନାହିଁ ଟାଇମ୍ ଟେବଲ୍।
ସେ ପୁରା ଡ୍ରେସ୍ ପିନ୍ଧେଇଦବ, ନେଇକି ଯିବ, ଛାଡ଼ିବ।
ତୋର କାହିଁ ରାଗବାଲା ମିଶ ତୋର କାହିଁ? ତମେ କ'ଣ ସୁଇମିଂର ସବୁ ଜିନିଷ ନେଇକି ଆସିଲ?
ଟଙ୍କା ନେଇଛି ଦେଖ ତ।
ଏ ଇଏ କ'ଣ ତୁ ଟେଷ୍ଟ ନ କରିକି ଚଷମା ନେଇକି ଆସୁ?
ହଁ, ତମେ ବହୁତ ବଡ ନା?
ପିନ୍ଧିକି ଦେଖିଆ, ପିନ୍ଧ ପିନ୍ଧ, ଦେଖିଆ ଦେଖିଆ।
ଆରେ ମୋର ନୋଜ ହିଁ ବନ୍ଦ ହେଇଯାଉଛି।
ନା ମ, ନୋଜ୍ କାହିଁ ବନ୍ଦ ହବ?
ହଁ, କେତେ ସୁନ୍ଦର ଦେଖାଯାଉଥିଲା, ଆଣିଲି।
ଆଉ ତ ନିଶ୍ୱାସ ନେଇପାରିବନି। ଆବେ, you did not try it?
No.
You did not try it and
S size ଲେଖା ହେଇଛି, ଆଣିଦେଲି। ଆଉ ଦେଖିଲା ବେଳକୁ ପୁରା ନୋଜ।
ଏ ନାକ ବନ୍ଦ ହେଲେ ତ ତମେ କରିପାରିବନି।
ଆରେ ନିଶ୍ୱାସ ନେଇ ହଉନି, ନିଶ୍ୱାସ ହିଁ ନେଇ ହଉନି।
ବଟ୍ ଏଇଠି ନିଶ୍ୱାସ ନେଇପାରିବନି ତ। ବଟ୍ ଏଇଟା ବଢ଼ିଆ ହେଇଛି ଆକ୍ଚୁଆଲି ଯଦି ତମେ ନା ନା ନା, ହବନି।
କାଟିଦେବି କି? ହଁ, ନାଇଁ, କାଟିଦେଲେ ବି ତ ପାଣି।
ଆଉ କ'ଣ ଚେଞ୍ଜ ବି କରିପାରିବ ଦୁବାଇ ମଲ୍। ହବନି ହବନି।
ନାଇଁ, ଚେଞ୍ଜ କରିହବ।
ଏଇଟା ମୋତେ ଦେଇଦେ, ମୁଁ ୟୁଜ୍ କରିଦେ। ତୋ ପାଇଁ ଆଉ ଗୋଟେ ନେଇ ଆସ ନା।
ଏ ହଁ, ତ ତମେ ଥରେ ଟ୍ରାଏ କଲ, ଯଦି ହବ ତାହେଲେ ତମେ ୟୁଜ୍ କରିଦବ, ମୁଁ ସେ ବ୍ଲାକ୍ଟା ୟୁଜ୍।
ଏଇଟା ମୋତେ ଦେ ଦେଖିଆ। ହଁ Lida, whose glass is this?
Mommy.
ଦେଖିଆ।
ଏଇଟା ବଢିଆଟା ଆଣିଥିଲି।
ଏଇଟା ବଢ଼ିଆ ହେଇଛି, ନାକ ମାକ ପୁରା ମସ୍ତ ହେଇକି ରହିବ, ମାନେ ନାକଟା ବନ୍ଦ ହେଇକି ରହିବ।
ହଁ, ମସ୍ତ ହେଇଛି। ଆଚ୍ଛା, ସପୋଜ ଏମିତି ରଖିଥିବି ଆଉ ଯେତେବେଳେ ମୁଁ ପାଣି ଭିତରକୁ ଯିବି ପୁରା ଏମିତି କରିଦେଲି।
ଏମିତି ରହିଲେ ଭିତରକୁ ଆସିଲ, ଭିତରକୁ ବାସ୍ ଏମିତି ରହିଲା। ପାଟିରୁ ତମେ ଯେତେବେଳେ ବାହାରିବ, ପାଟିରୁ ଥରେ ନିଶ୍ୱାସ ନେବ, ଫେର ପଶିଯିବ। ହପ୍ ଏମିତି, ହପ୍ ଏମିତି,
ହଁ, ପାଟିରୁ ନେଲି ଆଉ ଜଷ୍ଟ ବାହାର କରିଦେଲି।
ବାସ୍। ହଁ, ତାକୁ ତଳୁ ରଖିଲେ ହେଲା।
ହଁ, ଆଚ୍ଛା, ଟ୍ରାଏ କରିବି।
ଆଉ କ'ଣ
ତମେ ଆଗେ ଟ୍ରାଏ କରିବ ନିଜେ, ନହେଲେ ଦି ଜଣ ଦି ଜଣ ୟୁଜ୍ କରିବା ଆଉ।
କିଛି ଟ୍ରାଏ କରିବା ଦରକାର ନାହିଁ, ମୁଁ ଜାଣିଛି। ମୋ ପାଇଁ ଗୋଟେ ଅଛି ଏଇଟା। ନା, ତୋ ଜିନିଷ ମୁଁ ୟୁଜ୍ କରେନି। ଚାଲ ଚାଲ ଖାଇବା। ମୁଁ ଯାଉଛି ବାଇକ୍ରେ ଟିକେ ତେଲ ଭରି ଦେଇକି ଆସେ। Lida, what are doing in the class?
Wait, wait, don't cry.
Your teacher is complaining.
Don't cry.
What are doing in the class?
Pichu, you are being recorded.
You are not studying in the class. ହଁ, କ'ଣ ସ୍କୁଲରେ ସବୁ ଲେଖୁଛନ୍ତି କି ନିଜେ ଲେଖିବାର ନାହିଁ? ମାନେ ସମସ୍ତେ ଲେଖୁଛନ୍ତି, ଟିଚର କହିଲେ।
ହଁ ପରା।
I'm Moby.
ଆଉ ତାପରେ
I was writing.
What you are writing?
A teacher କହିଲେ ଏ ଥାଉ, ତାକୁ କିଛି କୁହନି। ଆକ୍ଚୁଆଲି ହଉଛି କି ଯେତେବେଳେ କହିଲା ବେଳକୁ ସେ ଯେମିତି ଏଇଠି କରୁଛି ସେମିତି ସେଇଠି ବିହେଭ୍ ହଉଛି। ଆଉ ମୁଁ ଭାବିଲି ଆଟଲିଷ୍ଟ ସ୍କୁଲରେ ଟିକେ ଡରୁଥିବ କି କଣ। ଆଶିକ ମ୍ୟାମ୍ ତ ଚିଲଉଥିଲେ ବୋଲି ଇଏ ଡରୁଥିଲା, ଏବେ ତ ଡରୁନି ଆଉ।
It's study time. Yeah, it's study time. Put.
I break that down.
What will you break? Yeah.
ଶୁଣ ଶୁଣ, ତମେ ଛାଡ଼, ତମ ଦ୍ୱାରା ହବନି, ତାକୁ ମୁଁ ହିଁ ଆଣିବି ବାଟରେ।
କ'ଣ ବାଟରେ ଆଣି 5 ବର୍ଷ ୱେଷ୍ଟ ସାର୍, ଆଉ କ'ଣ ତମ ବାଟରେ ନେଇକି ଆସିବ?
କାହିଁକି ଦେଖ, ଶୁଣ, ଯେତେବେଳେ ତମେ ଏତେ ଥର ତାକୁ ଷ୍ଟଡି ଟାଇମ୍ ଷ୍ଟଡି ଟାଇମ୍ କରିବ, ତାର ଗୋଟେ ହେଇଯିବ ମାଇଣ୍ଡରେ କି ଏଇ ଜିନିଷରୁ ମତେ ଭାଗିବାର ଅଛି।
I will be the winner in the
A no need of any winner.
ମତେ ଏତେ ଥର କହୁଛନ୍ତି, ଶୁଣ, ଏତେ ଥର ମତେ ଷ୍ଟଡି ପାଇଁ କହୁଛନ୍ତି, ଏଇ ଜିନିଷଟା ହଉଛି।
It's study time.
ସେ ଭାବିବ କି ଏଇ ମାନେ ସେଇ ଜିନିଷରୁ ଭାଗିବ, ସେମିତି କୁହନି।
ହଁ, 5 ବର୍ଷ ହେଲାଣି, ଆଉ କ'ଣ ବୁଢ଼ା ହେଲାଣି ବା?
ତମେ କୁହ, ଛାଡ଼।
ଆମେ 5 ବର୍ଷରେ ମାଡ଼ ଖାଇ ଖାଇକି ପାଠ ପଢୁଥିଲୁ।
ଶୁଣ, ବହୁତ ଜିନିଷ ସେ ଜାଣିଛି, ଆଉ ଏତେ ଏକ୍ସଟ୍ରା ଜାଣିବା ଦରକାର ନାହିଁ।
ପାଠ ପଢିବାର କିଛି ନାହିଁ ଏଠି। ଲଞ୍ଚ କ'ଣ ବନେଇଛୁ ଆଜି?
ଲଞ୍ଚ ଆଜି ସବୁ ଥିଲା, ଚିକେନ ଫିକେନ ଥିଲା ତ।
ଆଉ କାଲି ଯୋଉ ନେଇକି ଆସିଥିଲୁ? ତୁ ତୋର ଭୁବନେଶ୍ୱର ବଡ଼ ଫ୍ରିଜରୁ ଆସିକି ଯୋଉ ଛୋଟ ଫ୍ରିଜରେ କ'ଣ ଏମିତି କ'ଣ କରୁଛୁ, ଟିକେ ତ ଫିଡ଼ବ୍ୟାକ୍ ଦେ।
କିଚେନ।
ସେ ଫ୍ରିଜ୍ ଯିଏ ୟୁଜ୍ କରିବ, ମାନେ ତୋର ନଜର ପୁରା ଥିବ ନାଇଁ କି ମସ୍ତ ଫ୍ରିଜରେ ଆରାମସେ ସବୁ ଜିନିଷ ପତ୍ର ପୁରା ଲାଇନ୍ କରି ରଖୁଥିଲୁ, ଚିକେନ, ପନିର ବନିର ସବୁ ଭଲସେ।
ସେଠି ଭଲସେ ରଖୁଥିଲି, ଏଇଠି ଆଉ ଧ୍ୟାନ ସେ ରଖୁନି କି ଯେମିତି ଏଇଠି ସବୁ ଏମିତି ଦେଖୁନ।
ଏଇଠି ରଖି ହଉନି ଆଉ। ଏ ହେ, ଇଏ କ'ଣ ଅସନା ଅସନା କରି ରଖିଛୁ ପୁରା ତୁ?
ପୁରା ଫୋନ୍।
ଫଟୋ ଗୁଡ଼ା ଏଇଠି ସବୁ ଲଗା ହେଇଯାଇଛି ପୁରା। ଏ ଲୀଡ଼ା, ଚଲ, let's study, okay? Yes, ଚଲ।
ର, ଏତେ ଖାନି, ସବୁ।
ଚଲ, let's go and study, okay? Let's go. କ'ଣ ନା ରୁଟି ଖାଇବିନି? ନା ନା, ଅଛି କ'ଣ ଖାଇ? ଓ, କାଲି ବା ଥିବ, କାଲି ତ ସବୁ ଆଣିଥିଲ।
ସବୁ ଅଛି, ବଟ୍ ରୋଟି ଦରକାର।
ତାହେଲେ ରୁଟି ଖାଇବାକୁ ପଡ଼ିବ। ରୁଟି ସାଙ୍ଗେ ଦେଇଦେ ରୁଟି। ମୁଁ ତାହେଲେ ବାଇକ୍ରେ ତେଲ ଫେଲ ଭରି ଦେଇକି ଆସେ।
ହଉ ଯାଅ।
ତାପରେ ସେଇ ଏଇ ଜାଗାଟା ଯେମିତି ହେଇଛି, ପଖାଳଟା ମାନେ ପୁରା ଦେହରେ ଫ୍ରେଶ୍ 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 ଦେଖ। ମାନେ ଏମିତି ଜାଗାରେ ପଖାଳ ଖାଇବାକୁ ମଜା ଲାଗିବ। ତୋର କ'ଣ ପଖାଳ କି?
ନାଇଁ, ଏଇଟା ରିଚ୍ର। ମୁଁ କାର୍ବସ୍।
ସିଏ କୋଉ ଖାଇବ ପଖାଳ କି? ଓକେ ଓକେ, ବନା, ରୁଟି ବନା, ଖାଇଦେବା। ଆଜି ତ କମେଡ଼ି ହେଲା, ଶୁଣୁ। ଆଜି କ'ଣ କଲା, ସକାଳେ କ'ଣ କଲୁ, ଆମେ ଯେଉଁ ଫାର୍ଷ୍ଟ ଟ୍ରେଡ୍ରେ ଟାଇପ୍ କରୁଛୁ, ମାନେ ଆମର ଦୁଇ ଜଣଙ୍କ, ତାପସ ମୋର ଦୁଇ ଜଣଙ୍କର ଏଣ୍ଟ୍ରି ହେଇଯାଇଛି। ତାପସ ନିଫ୍ଟି, ମୋର ବ୍ୟାଙ୍କ ନିଫ୍ଟି ଏଣ୍ଟ୍ରି ହେଇଛି, ହେଲା। ପୁରା ଉଡ଼ିଲା ଯୋଉଠୁ ଏଣ୍ଟ୍ରି ହେଇଛି। ତ ତାପସ ପଚାରିଲା କି ଭାଇ, ଏଠୁ ଯିବ ଭଳିଆ ଲାଗୁଛି? ମୁଁ କହିଲି ହଁ, ଏଠୁ ଯିବ ଯିବ, ଚାଲ ଏଣ୍ଟର, ଧାଡ଼ ଧାଡ଼ ଏଣ୍ଟର ହେଲା। ମୋର ପୁରା ସାଁ ହେଇକିନା ରକେଟ୍ ଭଳିଆ ଗଲା। ବ୍ୟାଙ୍କ ନିଫ୍ଟି ବହୁତ ସ୍ପିଡ଼ରେ ଯିବ, ରକେଟ୍ ଭଳିଆ ଗଲା, 82,000 ପ୍ଲସ୍ 82,000 ହେଇକି ପଳେଇଛି, ହେଲା। ମୁଁ ସେଠି ଏକ୍ଜିଟ୍ କ'ଣ କରିବି, ଟେଲିଗ୍ରାମରେ ଲୋକଙ୍କୁ ଲେଖୁଛି କି ଏଇଠୁ ଏତିକି ଗଲାଣି, ତମେ ଏକ୍ଜିଟ୍ କର, ତମେ ଏକ୍ଜିଟ୍ କର। ଲୋକଙ୍କୁ ଲେଖିବାକୁ ପଡୁଛି ନା, ସେ ଜାଣିନଥାନ୍ତି ନା କେତିକି ଏକ୍ଜିଟ୍ କରିବେ କ'ଣ।
ହଁ, ଆଗରୁ ନ ଲେଖିଲେ
ଯେହେତୁ ଲିମିଟ୍ ପହଞ୍ଚିଗଲାଣି, ତ ମୁଁ ତାଙ୍କୁ ଲେଖୁଛି କି ତମେ ଏକ୍ଜିଟ୍ କର, ଏକ୍ଜିଟ୍ କର। 82,000ଟା 2 ସେକେଣ୍ଡରେ, 2 ସେକେଣ୍ଡସରେ ଜିରୋ ହେଇଗଲା, ହେଲା। ମୁଁ କହିଲି କି ଗଲା, ସିଏ ଗଲା। ମୁଁ କହିଲି ଆଉ ଥରେ ତା ଦେହରେ କ୍ୱାଣ୍ଟିଟି ଟିକେ ଆଡ଼୍ କରିଦେଲି, ଆଉ ଗୋଟେ କ୍ୟାଣ୍ଡେଲ୍ ହେଇଗଲେ ଆଟଲିଷ୍ଟ ଏକ୍ଜିଟ୍ ହେଇପାରିବ।
ପିଲାମାନେ ଏକ୍ଜିଟ୍ କଲେ।
ଲୋକଙ୍କର ଏକ୍ଜିଟ୍ ହେଇଯାଇଛି। ମୁଁ ତାଙ୍କୁ ତ ଲେଖି ଚାଲିଛି ନା କି ତମେ ଏକ୍ଜିଟ୍ ମାର, ଟ୍ରେଲ୍ କର, କଷ୍ଟ ଟୁ କଷ୍ଟ। ଲୋକଙ୍କୁ ପୁରା ହ୍ୟାଣ୍ଡ ହୋଲ୍ଡିଂ କରିକି ପୁରା ମାନେ ଷ୍ଟେପ୍ ବାଇ ଷ୍ଟେପ୍ କୁହାଚାଲିଛି, ତମେ ଏଇଠୁ ଏକ୍ଜିଟ୍ କର, ଏଇଠୁ ଏକ୍ଜିଟ୍ କର, ଏଣ୍ଟ୍ରି। ମୁଁ ଏକ୍ଜିଟ୍ କରିପାରୁନି ବ୍ୟାଙ୍କ ନିଫ୍ଟି, ତାଙ୍କୁ ତ ନିଫ୍ଟି ଦିଆହେଇଛି, ମୋର ତ ବ୍ୟାଙ୍କ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସାଙ୍ଗେ ସାଙ୍ଗେ ଉଡ଼ିବ। ଲାଷ୍ଟରେ SL ଆସିକି ବାଜିଗଲା, ପ୍ଲସ୍ 82,000 ମାଇନସ୍ 32,000।
ଏହେ।
SL ଆସିକି ଧପକିନା ବାଜିଲା ପୁରା।
ନହେଲେ ସେଇଟା ବି ପ୍ଲସ୍ ରେ ଯାଇଥାନ୍ତା ନା।
ସେଇଟା ପ୍ଲସ୍ 2 ଲାଖ 23ଟା, 2 ଲାଖ 11ଟା ଏଣ୍ଡ ହେଲା, ସେଇ 1 ଲାଖ 90ରେ ପାଖାପାଖି ଏଣ୍ଡ ହେଲା। ସେଇ ଗୋଟେ ଟ୍ରେଡ୍ଟା ହିଁ ଇଏ ଗଲା। ବଟ୍ ସେଇ ବ୍ୟାଙ୍କ ମାନେ ଟାଇପ୍ କଲା ବେଳକୁ ଲୋକ ଲେଖୁଛନ୍ତି, ଭାଇ, आप पहले अपना तो ଏକ୍ଜିଟ୍ कर लो। ସେଇଟା ଗୋଟେ ଖାଲି ଗଲା, ନହେଲେ ପୁରା ମସ୍ତ ଯାଇଥିଲା। ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କଲେ ସେ ବ୍ୟାଙ୍କ ନିଫ୍ଟି ଏତେ ସ୍ପିଡରେ ଉଡ଼ିବ ନା।
ଅନ୍ୟମାନଙ୍କର ହେଲେ ଦୁଆ ମିଳିବ ଆଉ କଣ।
ଆହୁରି କମ୍, ମୋର ତ ଛାଡ଼, କମ୍, ତାପସର 36 ଲାକ୍ସ। ସିଏ ଜୁମ୍ରେ କହି ଚାଲିଛି, କହି ଚାଲିଛି, ଏକ୍ଜିଟ୍ କରିପାରିଲାନି। 25 ଲାକ୍ସ ହେଇଗଲା ଧପକିନା 25। ଆଉ ଥରେ 10, ତାପରେ ଫେର ଉପରକୁ ନେଇ 10 10 12 ଲକ୍ଷ ତା କଥା କଥାରେ ପଳେଇଲା।
ହଁ, ସେ ବହୁତ ବଡ଼ କ୍ୱାଣ୍ଟିଟି ନା।
କହି ଚାଲିଛି, ଇଆଡ଼େ ସେ ଏକ୍ଜିଟ୍ କରିବାକୁ ଦେଖିଲା ବେଳକୁ ମୁଁ ଲୋକଙ୍କୁ ଲେଖି ଚାଲିଛି କି ଏକ୍ଜିଟ୍ ମାର, ଏକ୍ଜିଟ୍ ମାର, ଏକ୍ଜିଟ୍ ମାର। ସିଏ ଏକ୍ଜିଟ୍ ଆଉ କରିପାରୁନାହାନ୍ତି। ହେଲା, ସାଙ୍ଗେ ଗୋଟେ କ୍ୟାଣ୍ଡେଲରେ 10 ଲକ୍ଷ ନା 12 ଲକ୍ଷ ପାର। ଏମିତି ଖତରନାକ volatility. Doing here exercise or what? Can you show me how did you do the exercise? How?
No, I'll see you the circus.
What?
See this circus.
Circus? Okay, show me. What is that?
Circus.
Circus. Chal, let's ride. Come.
First, now I'll show you exercise. So.
Okay, show me. How do you do the exercise? What is that? ବାପରେ, ଉଫ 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 ଉଫ, ଦଣ୍ଡ ଉପରେ ଦଣ୍ଡ ମାରା ଚାଲିଛି। ଓ ନୋ, ଚଲ, let's ride. Ah, come, let's ride. Come, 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 let's ride, okay? Here, here, here. ଯିବା ଯିବା ଯିବା, ତେଲ ଭରି ଦେଇକି ଆସିବା। ଆଉ ଟିକେ ମୋତେ ଇଞ୍ଜିନ୍ ଅଏଲ୍ ଲେଭେଲଟା ଟିକେ ଦେଖିବାର ଥିଲା ବାଇକ୍ର, ସେଇଟା ବି ଟିକେ ଦେଖିଦେବା। ସର୍ଭିସିଂ ପାଖକୁ ଆସିଗଲାଣି। ଚାଲ, ଆଜି ଆସିଲେ ଫେର ଗାଡ଼ି ସଫା ବି କରିବାକୁ ପଡ଼ିବ। ଏଇଠି ଭାଇ ଧୂଳି ଭାଇ ଖତରନାକ। ତମକୁ ଲାଗୁଥିବ ଜମା ଧୂଳି ନାହିଁ, ହେଲେ ସବୁ ଜିନିଷରେ ଖତରନାକ ଧୂଳି ହେଇଯାଇଥିବ ପୁରା। ଆସିକି ଫେର ସଫା କରିବାକୁ ପଡ଼ିବ। ଚାଲ ରେ ଚାଲ। ସର୍ଭିସିଂ ତ ଅଛି 1000 କିଲୋମିଟରରେ, ବାକି ମୋତେ ଟିକେ ଜଲ୍ଦି କରିବାକୁ ପଡ଼ିବ। କ'ଣ ହେଇଗଲାଣି ପାଖାପାଖି ମେ ବି 4 ମନ୍ଥସ୍, 4 ମାସ ବୋଧେ ହେଇଗଲାଣି। ସାରିଦେବା। ଏଇ ଗାଡ଼ିର ଟିକେ ସର୍ଭିସିଂ ଟିକେ ବେଶୀ ମାଗେ ଇଏ। ତେଲ ବି ଶଳା ଖତରନାକ ଖାଇବ। ଆଉ ସର୍ଭିସିଂ ତ ପ୍ରତି 1000 କିଲୋମିଟର ଇଞ୍ଜିନ୍ ଅଏଲ୍ ଚେଞ୍ଜ। ସେତିକି ଶୁଣିକି ବେହୋସ ହେଇଯାଇଥିଲି ମୁଁ। ସେ କହିଲା ପ୍ରତି 1000 1200 କିଲୋମିଟରରେ ତୁମକୁ ଆସି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ ଶଳା। ଏଇଠି ଦୁବାଇରେ ବାକି ଏଇ ଯେଉଁ ସିଷ୍ଟମଟା ଟିକେ ଦେଖ, ସେଇ ଗାଡ଼ିଟା ବି ଟିକେ ଆଗକୁ ଆସିଲା। କ'ଣ ପାଇଁ? ଏଇଠି ଏଇ ଯେଉଁ ଲାଇଟ୍ ଗୁଡ଼ା ପୁରା ଅଟୋମେଟେଡ଼। ଯଦି ଆମେ ଟିକେ ସେ ଲାଇନ୍ରୁ ଟିକେ ଦୂର ରହିଯିବୁ, ଇଏ କ'ଣ ହେବ, ରେଡ଼୍ ହେଇକି ରହିଯିବ, ମାନେ ଟୋଟାଲ୍ ହିଁ ଗ୍ରୀନ୍ ହେବ ହିଁ ନାହିଁ। ତବେ ତାଙ୍କୁ ଲାଗିବ କି ଟ୍ରାଫିକକୁ ଲାଗିବ କି କେହି ଲୋକ ନାହାନ୍ତି। ଆଉ ଲୋକ ନଥିଲେ ସିଏ କ'ଣ କରିବ, ଟୋଟାଲ୍ ଗ୍ରୀନ୍ ହିଁ ହେବନି, ସେ ରେଡ଼୍ ହେଇକି ଥିବ ଅନ୍ୟ ଲାଇନ୍। ମାନେ ପୁରା ଟୋଟାଲ୍ ଇଣ୍ଟେଲିଜେଣ୍ଟ ସିଷ୍ଟମ୍ ସେମାନେ ଆପ୍ଲାଏ କରିଦେଇଛନ୍ତି। ଯଦି ଲୋକ ଥିବେ ତାହେଲେ ହିଁ ଟ୍ରାଫିକ୍ ଲାଇଟ୍ସ କାମ କରିବ, ନହେଲେ କ'ଣ କରିବ, ଟ୍ରାଫିକ୍ ଲାଇଟ୍ ଟୋଟାଲ୍ ରେଡ଼୍ ହେଇକି ରହିଯିବ। ସେ ଯଦି ଟିକେ ଦୂରରେ ତୁମେ ଠିଆ ହେଇଯିବ, ଟୋଟାଲ୍ ସେ ଆଉ ରେଡ଼୍ ହେବ ହିଁ ନାହିଁ। ଚାଲ, ଆଜି ହେଇଗଲା ଥର୍ସଡେ, କାଲି ଗୋଟେ ଦିନ ଆଉ ଖାଲି ଟ୍ରେଡ୍ଟା ସାରି ଦେଇକି ମୋଷ୍ଟ ପ୍ରୋବାବଲି ଆମେ ସାଟରଡେ ବୋଧେ ୟୁରୋପ ବାହାର ଯିବୁ। ତ ଭ୍ଲଗ୍ସ ଗୁଡ଼ା ଆସିବ ଆଜ୍ ୟୁଜୁଆଲ୍। ମୁଁ ଟ୍ରାଏ କରୁଛି କି ୟା ତ ଓଡ଼ିଆ ଟୋକା ଚ୍ୟାନେଲ୍ରେ ପକେଇଦେବି, ନହେଲେ ସୌମ୍ୟ। ମୋଷ୍ଟ ପ୍ରୋବାବଲି ଟ୍ରାଭେଲ୍ କଲାବେଳେ ତ ମୁଁ ସୌମ୍ୟ ଚ୍ୟାନେଲ୍ରେ ହିଁ ପକାଏ। ବାକି ଏଇଥର ଟିକେ ଟାଇମ୍ର ଏପଟ ସେପଟ ହେଇପାରେ। କ'ଣ ପାଇଁ ଆମର ଯେଉଁ ଟ୍ରେଡ଼ିଂ ଆୱାର୍ସ ଗୁଡ଼ା, ସେଇଟା ହେଲା ଇଣ୍ଡିଆନ୍ ଟାଇମ୍ର ସକାଳ 9:30ରୁ, ମାନେ 9:15, 9ଟା ବେଳୁ ନେଇକି ଖରାବେଳ ସେଇ 3:30 ଯାଏଁ। ତ ସେଇ ଏକ୍ଜାକ୍ଟ ଟାଇମ୍ଟା ଆମକୁ ଟିକେ ୟୁରୋପରେ ଦେଖିବାକୁ ପଡ଼ିବ। ତ ଯଦି ଟାଇମ୍ ଏପଟ ସେପଟ ଥିବ ହିଁ ପକ୍କା 3-4 ଘଣ୍ଟା ଏପଟ ସେପଟ ଥିବ, ମେ ବି ଆମକୁ କ'ଣ ହେବ କି ରୋଡ଼ ଟ୍ରିପ୍ ସାରିଲା ପରେ ଆମକୁ ଶୋଇବାକୁ ପଡ଼ିବ। ଫେର ରାତି 2ଟା 3ଟାରୁ ଉଠିକି ଫେର ଲୋକଙ୍କ ସାଙ୍ଗେ ଜୁମ୍ରେ ଆମର ଲାଇଭ୍ ଟ୍ରେଡ଼ିଂ କରାହୁଏ, ସେଇଟା ଫେର କରିବାକୁ ପଡ଼ିବ। ତ ସେଇପାଇଁ ଦେଖିବାକୁ ପଡ଼ିବ କି ଯଦି ଟାଇମ୍ ମିଳିଲା ବ୍ଲଗ୍ସ ଗୁଡ଼ା ପଡ଼ିବ, ନହେଲେ ଟାଇମ୍ ନ ମିଳିଲେ ସେଇ ସୋମିନା ଚ୍ୟାନେଲ୍ରେ ପଡ଼ିବ, ସେଇଠି ଯାଇ ଦେଖିଦେବ। ଆଉ ଟାଇମ୍ ଯଦି ହେବ ବାକି ମୁଁ ଦୁଇଟା ଯାକ ଚ୍ୟାନେଲ୍ କରିବାକୁ ଟ୍ରାଏ କରିବି। ଚାଲ ଯିବା, ଖାଲି ତେଲଟା ପକେଇ ଦେଇକି ଇଞ୍ଜିନ୍ ଅଏଲ୍ ଅଛି। ମାଇ ଭେହିକିଲ୍ 88 କିଲୋମିଟର୍ସ ଆଉ ଯିବ, ଅଛି କେତେ? ଟର୍ନଟା ମାରିଦେବା। ଖରା ବାକି ଜୋର ହେଇଗଲାଣି ଏବେ ସାଙ୍ଗେ ସାଙ୍ଗେ। ମଝିରେ ପୁରା ମସ୍ତ ଥଣ୍ଡା ଚାଲିଥିଲା, ଏବେ ଟିକେ ଖରା ଜୋର ହେଇଯାଇଛି। ଆରେ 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 ମଉସା, ତୁ କୁଆଡ଼େ ଇଆଡ଼େ ଚାଲିକି ମଝି ରାସ୍ତାରେ କ୍ରସ୍ କ'ଣ କଲ? ଏବେ ଦେଖ, ଏଇଟା ଯଦି ମୁଁ ଟିକେ ଦୂରରେ ରହିଯିବି, ଇଏ ଟୋଟାଲ୍ ଆଉ ଗ୍ରୀନ୍ ହେବନି, ତାକୁ ଟିକେ ପାଖକୁ ଯିବାକୁ ପଡ଼ିବ। ତାହେଲେ କ'ଣ ସେନ୍ସର ଗୁଡ଼ା ଜାଣିବ କି ହଁ ଲୋକ ଅଛନ୍ତି, ତାପରେ ସେ ଗ୍ରୀନ୍ ହେବ। ଚାଲ। ଗ୍ରୀନ୍ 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 ନା ମଉସା, ପଳେଇଥିଲେ ବି ହେଇଥାନ୍ତା, ଥାଉ, ରିସ୍କ ନେଇ ଲେନେ କା। ଏଇଠି ମୋର ଖତରନାକ ଖତରନାକ ପେନାଲ୍ଟି ଆସିଛି ଦୁବାଇରେ। ଯେତିକି ପଇସା ତେଲରେ ଆମେ ବଞ୍ଚେଇଛୁ, ତାଠୁ ବେଶୀ ମୋର ପେନାଲ୍ଟି ଲାଗିଯାଇଛି ଗାଡ଼ିରେ। ଲାଷ୍ଟ ଥର ତ ମୁଁ ଦୁବାଇ ପୋଲିସକୁ ଯେତେବେଳେ ମେସେଜ୍ କଲି କି ଏ ପେନାଲ୍ଟିଟା କେଉଁଠି ଆସିଛି, ମୋତେ ଟିକେ ଭିଡ଼ିଓ କି ଫଟୋଟା ଦିଅ, ସେ ମୋତେ ପଚାରିଲା କି ପୋର୍ସେ ଟାଇକାନ୍? ମୁଁ କହିଲି ୟେସ୍। କହିଲା ଇଲେକ୍ଟ୍ରିକ୍ ଭେହିକିଲ୍? ମୁଁ କହିଲି ୟେସ୍। କହିଲା EV, electric vehicle, then you're already saving a lot on your fuel, so yes, you must have been over speeding, your ticket is valid, you need to make the payment. ମୁଁ ବେହୋସ। ଆଉ ଟିକେଟ୍ ଗୁଡ଼ା ଏଠି ଆସିବ ପୁରା ଲମ୍ବା ଲମ୍ବା, 16,000। ମାନେ ଲାଷ୍ଟ ଯେଉଁ ଦୁଇଟା ଟିକେଟ୍ ଆସିଛି ମୋର ବୋଧେ ଥିଲା ସ୍ପିଡ଼ ହାର୍ଡ଼ଲି କେତେ 40, ମାନେ ରୋଡ଼ ସ୍ପିଡ଼ ଥିଲା ଏମିତି କିଛି 40 ଥିଲା ସାରଜାରେ, କେଜାଣି କ'ଣ ସେଇଠି ସେଇ ମାନେ ଆଟ୍ ମ୍ୟାକ୍ସ ସେଇ 48 କି 50 ଥିବ। ଭାଇ, 4-5 ସ୍ପିଡ଼ରେ ଆସିଗଲା 15-16 ହଜାର। ଏତେ ଲମ୍ବା ଲମ୍ବା ପେନାଲ୍ଟି। ଲୋକାଲ୍ ଯେଉଁମାନେ ଏମିରାତି ତାଙ୍କ ପାଇଁ ତ ପେନାଲ୍ଟି ଆସିଲେ ବି ଡିସକାଉଣ୍ଟ ଅଛି, ବଟ୍ ଆମ ପାଇଁ କିଛି ନାହିଁ, ଆମକୁ ପୁରା ପଇସା ଦେବାକୁ ପଡ଼ିବ। ମୋର ଅଛି ଏବେ ପେଣ୍ଡିଂ ଅଛି ପାଖାପାଖି 20 ନା 22 ହଜାର ଟଙ୍କା ପେ କରିବାର ଅଛି। ହା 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 ହା। ଇନଷ୍ଟାଗ୍ରାମ ଯେଉଁମାନେ ଫଲୋ କରୁଥିବେ ସେମାନେ ତ ଜାଣି ହିଁ ଥିବେ, ମୁଁ ଭିଡ଼ିଓଜ୍ ବି ପକଉନି, ବଟ୍ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥାଏ, ତ ମୁଁ ଇନଷ୍ଟାଗ୍ରାମ ସବୁ ଅପଡ଼େଟ୍ସ ଗୁଡ଼ା ଦିଏ। ଚାଲ ଖୋଲ ଯା, ଖୋଲ ଯା, ଖୋଲ ଯା, ଖୋଲ ଯା। ଏଇଠି ଡେଫିନେଟଲି 40 ଲେଖା ହେଇଛି, ବାକି ଏଇଠି ଆମେ ଯାଇପାରିବା କ୍ଲୋଜ୍ ଟୁ 60 ଯାଏ। ମାନେ ଦୁବାଇରେ +/- 20 ଆଲାଉଡ଼ ଅଛି, ବାକି ଆବୁଧାବିରେ ଟୋଟାଲ୍ କିଛି ଆଲାଉଡ଼ ନାହିଁ। 40 ମାନେ ଭାଇ ତୁମକୁ 39 ରହିବାକୁ ପଡ଼ିବ, 41 ହେଇଗଲେ ବି ତୁମକୁ 15,000 ଟଙ୍କାର ପେନାଲ୍ଟି। ସାରଜାରେ ନୋ ଆଇଡ଼ିଆ, କେଜାଣି ମୋ ପାଇଁ କାହିଁକି ଆସିଲା, ସ୍ପିଡ଼ ଲିମିଟ୍ ଭିତରେ ହିଁ ଥିଲା ମୋର, ବଟ୍ ଫିର୍ ବି ମୋତେ ପେନାଲ୍ଟି ଆସିଛି। ବେକାର ବାବା। ଏଇଠୁ ଯାଇକି ସିଧା ଯାଇକି ଏଇଠି ଏତେ ରାସ୍ତା, ଏତେ ରାସ୍ତା, ଟୋଟାଲ୍ ତମେ ହଜିଯିବ କେଉଁ ରାସ୍ତାରେ ଯିବାର ଅଛି। ସବୁ ରାସ୍ତା ଏକା ଦେଖାଯାଉଥିବ। ମୋର ତ କାନରେ ଲାଗିଛି ମ୍ୟାପ୍, ବଟ୍ ଏବେ ମୁଁ ଅନ୍ କରିନି। ମୁଁ ଦେଖୁଛି କି ୱିଦାଉଟ୍ ମ୍ୟାପ୍ ୟୁଜ୍ କରି ମନେ ରହୁଛି। ଘର ପାଖ ରାସ୍ତା ଫିର୍ ବି ମନେ ରହିବନି, ହଜାର ହଜାର ରାସ୍ତା, ହଜାର ହଜାର ରାସ୍ତା ଚାରିଆଡ଼େ। ନା ନା ନା, ଏଇଟା ଆସିଗଲା ଆମର ମେନ୍ ରୋଡ଼। ମେନ୍ ରୋଡ଼ରୁ କ୍ରସ୍ କରିକି ଯିବ। ଓକେ, GMM tower ଯିବା, ଖାଇକି ତାପରେ ଆମକୁ ଟିକେ ଯିବାର ଅଛି କ୍ରିପ୍ଟୋ ATM। ଏଇଠି ତ କ୍ରିପ୍ଟୋ ATM system ବି ଅଛି, ତୁମେ ଯାଇକି କ୍ରିପ୍ଟୋ ସିଧା ମାନେ ତୁମର କ୍ରିପ୍ଟୋ ୱାଲେଟ୍ରୁ ସିଧା ୱିଡ୍ର ବି କରିପାରିବ। ଫର୍ ଏକ୍ଜାମ୍ପଲ୍, ତୁମେ ମାରିଦେଲ କି ମୋର ଏତିକି ଇଥିରିୟମ୍ କି ଏତିକି ବିଟକଏନ୍, ମୋତେ ଏତିକି USDT convert କରି ଦେଇଦିଅ, ସେତିକି ଏଣ୍ଟ୍ରି ମାରିଦିଅ, ସିଧା ତୁମକୁ ଲୋକାଲ୍ କରେନ୍ସିରେ ପଇସା ବାହାରି ଆସିବ। ସୁନ୍ଦର, କେହି ପଚାରିବେ ବି ନାହିଁ କି ଆଜ୍ଞା ପ୍ୟାନ୍ କାର୍ଡ଼ ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଏଇଟା କେଉଁଠୁ ଆସିଲା, କାହିଁକି ଆସିଲା। ଏତେ ଫାଲତୁ କ୍ୱେଶ୍ଚିନ୍ ଭାଇ କେହି ପଚାରିବାକୁ ନାହାନ୍ତି। ତମ ପଇସା ତୁମେ ଯେମିତି ବି ଖର୍ଚ୍ଚ କରୁଛ, ନୋ ୱାନ୍ ଫକିଂ କେୟାର୍ସ। ଏପଟକୁ ଯିବାର ଥିଲା, ଏଇଟା ତ ଆମ ଘର ଆସିଗଲା ବୋଧେ। ୟେସ୍, ସେଟା ଘର ଆସିଗଲା। ତେଲ ଭରିବାକୁ ମୋତେ ଯିବାର ଥିଲା, ଏଇଟା ଘର ଆସିଗଲା। ହଉ ଛାଡ଼, ଚାଲ ତେଲ ପରେ ଭରିଦେବା, ଲେଟ୍ ହେଇଗଲାଣି, ଆମକୁ ଜଲ୍ଦି ଜଲ୍ଦି ବାହାରିବାର ବି ଅଛି। ଏଠି ରୋଡ଼ ଗୁଡ଼ା ତମକୁ ସବୁ ଏକା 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 ଦେଖାଯିବ, ସବୁଦିନ ସେଇ ରୋଡ଼ରେ ଆସୁଥିବ କି ଜଣାପଡ଼ିବନି। ଏବେ ଘର ପାଖରେ ରାସ୍ତା, ମୁଁ ଯେତେବେଳେ ପୁରା ରାସ୍ତାଟା ଦେଖିଲି ତାପରେ ମନେ ପଡ଼ିଲା ଘର ପାଖକୁ ଆସିଗଲା। ଇଣ୍ଡିକେଟର କେତେ ଥର ଦେଖ ୟୁଜ୍ କରିବାକୁ ପଡ଼ୁଛି, ପଛରେ କେହି ନାହାନ୍ତି, ଫିର୍ ବି ତୁମକୁ ମ୍ୟାଣ୍ଡେଟରୀ ଇଣ୍ଡିକେଟର ୟୁଜ୍ କରିବାକୁ ପଡ଼ିବ।
ଇଞ୍ଜିନ୍ ଅଏଲ୍ର ଲେଭେଲଟା ଏଇଠି ଦେଖିବାକୁ ପଡ଼ିବ, ତାପରେ ସର୍ଭିସ୍ ଦେବାକୁ ପଡ଼ିବ। ଇଏ ତ ଏବେ ଏତେ ଗରମ ହେଇକି ଥିବ କି ସଫା ବି କରିହେବନି। ରାତିରେ 11ଟା 12ଟାରେ ସଫା କରିବାକୁ ପଡ଼ିବ। ଖତରନାକ ଗରମ, ସେଇଟା ଗୋଟେ ପ୍ରୋବ୍ଲେମ୍। ବାଇକ୍ ଏଠି ସଫା କରିବା। ଆଉ ଏଇଠି ତ ଶଳା ପାଣି ପକେଇକି ଧୋଇବା ବି ଆଲାଉଡ଼ ନାହିଁ। ଦେଖିବା, ରାତିରେ ସବୁ ଶୋଇଲା ପରେ କରିବା। ଆଉ ଚલો, let's go. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି କେତେ, 3ଟା 20 ମିନିଟ୍। ଇଣ୍ଡିଆ ପାଖାପାଖି 5:30 ଖଣ୍ଡେ ହେଇଯିବଣି। ଜଲ୍ଦି ଯିବା ଖାଇବା। ଫ୍ରାଇଡେ ଖତମ। ଆଣ୍ଡ ଏତେ ଜଲ୍ଦି ଜଲ୍ଦି ଏଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କି ଏଇ ଯେଉଁ ଟ୍ରିପ୍ରେ ଯେଉଁ ରେଟ୍ରେ ପ୍ଲାନିଂ ହେଇଛି, ଲାଇଫ୍ ସେମିତି ହେଇନଥିବ।
ଏତେ ଜଲ୍ଦି।
ଅଧଘଣ୍ଟା ଭିତରେ ମୁଁ ସବୁ କରିଛି। ଅଧଘଣ୍ଟାରେ ଟିକେଟ୍ ବୁକିଂ କିଛି ନା ନା, ମୁଁ କରିଛି ମାନେ ଗଡ଼ବଡ଼ ହବା ଇମ୍ପସିବଲ୍।
ତାହେଲେ ମତେ ତ ଲାଗୁଛି ସବୁ ଗଡ଼ବଡ଼ ହେଇଥିବ।
ପୁରା ଧମାଧମ ଧମାଧମ କରାହେଇଛି। ଆଉ ଏଇଥର ତମମାନଙ୍କୁ ଇଏ ୱାର୍ଲଡସ୍ ବେଷ୍ଟ ଟ୍ରେନ୍ ଏକ୍ସପିରିଏନ୍ସ ବି ଦିଆହବ। ୟୁରେଲ୍ ଫ୍ଲାଇଟ୍ ଗୋଟେ ଥିଲା, ମାନେ ଫ୍ଲାଇଟ୍ରେ କାହିଁକି ଯିବ? ମାନେ ଏଇଠୁ ତମେ ଫ୍ଲାଇଟ୍ରେ ଯିବ, ତାପରେ ସେଇଠୁ ଆଉ ଗୋଟେ ଯେତେବେଳେ ତମେ ନେଦରଲ୍ୟାଣ୍ଡସରୁ ଅଷ୍ଟ୍ରିଆ ଯିବ, you are going in Eurail. Eurail କାହିଁକି ଟ୍ରେନ୍ରେ ଯିବ? ପୁରା ଖତରା ଏକ୍ସପିରିଏନ୍ସ। ଫାର୍ଷ୍ଟ କ୍ଲାସ୍ରେ ଆରାମସେ ବସି ଯିବ।
ଏଇଟା ବନ୍ଦ କରିଦିଅ।
ଆଉ ପୁରା ଚାରିକଣେ ଶୁଣୁ, ଟ୍ରେନ୍ର ଚାରିକଣେ କ'ଣ କ'ଣ ଯାଉଥିବ ଭାବେ, ପାହାଡ଼, ଗାଁ ସବୁ ଯାଉଥିବ। ଦିପଟ ଏଡ଼େ ବଡ଼ ବଡ଼ ଇଏରେ କାଚରେ ପୁରା।
ମାନେ ଟ୍ରେନରେ ଯିବା।
ଦେଇଦେ। ୟୁରେଲ୍, ୟୁରେଲ୍, ହଁ। ଦେ ଖାଇବାକୁ ଦେ, ମୁଁ ଖାଇଦିଏ। ତମର ଦୁନିଆ କାମ, ପ୍ରିଣ୍ଟ କିଛି ହେଇନି ଏବେ ଯାଏଁ, ଅଧା ବୁକିଂ ବି ହେଇନି। ହେ, ଖାଇବାଟା ତ ମସ୍ତ ହେଇଛି। କ'ଣ କ'ଣ ବନେଇଲୁ ଏଇଟା?
ସବୁ ଭେଜିଟେବଲ୍ସକୁ ସାରିବି କହିକି ଜଲ୍ଦି ହଁ।
ଅଣ୍ଡା, ଇଏ। ସବୁ ମିଶେଇ ଦେଲୁ? ଚାଲ, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିବା। ତାପରେ ଏମାନଙ୍କୁ ଛାଡ଼ି ଦେଇକି ଖାଲି ପାର୍ଲର କୁଆଡ଼େ ତମେ ଯିବ ତ ପାର୍ଲର ତ ମୋତେ ବି ଯିବାର ଅଛି ଟିକେ। ମୁଁ ଯାଇକି ତାପରେ ମୋତେ ପ୍ରିଣ୍ଟ କରିବାର ଅଛି, ତାପରେ ଆଉ ଟିକେ ବୁକିଂ ଫୁକିଂ ସେଗୁଡ଼ା ସାରିବି।
କୁ କିଏ ରଖିବ?
ବୁକିଂ କରିବି, ତାପସ ପାଖେ ସେ ରହିଯିବ ଆଉ। ତାପରେ ଯାଇ ସେତିକି କରିଦେଇକି ମୋତେ ତାପରେ ଯାଇକି ପ୍ୟାକିଂ ବି କରିବି। ପ୍ୟାକିଂ ତ କିଛି ହେଇନି ରେ। ପ୍ୟାକିଂ ତମର ଆଣ୍ଡ ଟ୍ରାଏ ଟୁ ଟ୍ରାଏ କର ଯଦି ଗୋଟେ ଦିଟା ବ୍ୟାଗରେ ସାରି ହେବ, କାହିଁକି କାର୍ ଭାରି ପ୍ରୋବ୍ଲେମ୍ ହେଉଛି ଖୋଜିବା।
କରିଛି, ଟିକେ ଟିକେ କରିଦେଇଛି। ଓହୋ।
କାର୍ ବହୁତ ବହୁତ ଜଣ ବହୁତ ବ୍ୟାଗ୍ ହେଇଯାଉଛି ନା।
ତାହେଲେ ମୋର ବହୁତ ଜାଗା ଅଛି।
ଦେଖିବା, ଦିଟାରେ କରିଦବା ଆଉ। ଚାଲ, ଅର୍ଡର ବାଜୁ ଦୁନିଆ କାମ।